କିନ୍ତୁ ପହଣ ଦେଖନ୍ତୁ, ପହଣ ମାଛ ପୁରା ସକାଳୁ ସକାଳୁ କାଟିକି ନେଇ ଆସିଛନ୍ତି। ଫ୍ରେଶ୍ ପହଣ ମାଛ ପୋଖରୀରୁ ଧରା ହେଇଥିଲା। ତ ସେ ଦୋକାନୀ ଆଣିଥିଲା, ତା ପାଖରୁ ଅଣା ହେଇଛି। ଆଉ ମୁଁ ବି କଢ଼ାରେ ଭାଜିବା ପାଇଁ ବସେଇ ଦେଲିଣି। ଦେଖିପାରୁଥିବେ, ଚୁଲି ପାଖଟା ଆକ୍ଚୁଆଲି ଅପରିଷ୍କାର ଏଇଥିପାଇଁ ହେଇଛି ଯେ କାହିଁକିନା ଏ ଯେଉଁ କାଠ ଗୁଣ୍ଡି ଗୁଡ଼ାକୁ ଜଳାଇବା ପାଇଁ ପଡ଼ୁଛି ନା, ସେଇଥିପାଇଁ। କରିବାନି ଭିଡ଼ିଓ। ଚୁଲି ଧୀରେ ଧୀରେ ଆମର ଜଳୁଛି, ମାଛ ଭଜା ଚାଲିଛି। ଦେଖିପାରୁଥିବେ, ମାଛ ଭଜାଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ ତାକୁ ଗୋଟେ ଗୋଟେ ପିସ୍ କରିକି ସବୁ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା କାଢ଼ି ନେଇଛି। ତ ୟାକୁ ଟିକେ କାଢ଼ା କରିକି ହିଁ ଭାଜିଲେ ୟାଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ସେଇଥିପାଇଁ ମୁଁ କାଢ଼ା କରିକି ଭାଜି ନେଇଛି। ଏଇଟା ଲାଷ୍ଟ ମାଛ ପିସ୍ ଆଉ ଲାଞ୍ଜ ପଡ଼ିଗଲା, ତାପରେ ମୁଣ୍ଡ ଦୁଇଟା ଭାଜି ନେବି। ଫାଇନାଲି ମୁଁ ମାଛ ମୁଣ୍ଡଟା ପକେଇ ଦେଇଛି ଭାଜିବା ପାଇଁ। ଆଉ ମାଛ ମୁଣ୍ଡଟା ମୋର କ'ଣ, ୟାଙ୍କର କ'ଣ, ଆମେ ଦୁଇ ଜଣ ଯାକର ବହୁତ ହି ଫେଭରେଟ୍। ବର୍ତ୍ତମାନ ଆଦି ବି ସେଇଥିରୁ କିଛି କିଛି ଖିଆ ଶିଖିଗଲାଣି। ସବୁ ଭଜା ହେଇଯିବା ପରେ ସେଇ ତେଲରେ ମୁଁ ଧୋଇକି ରଖିଥିବା ଆଳୁଟାକୁ ବି ପକେଇଦେବି। ବହୁତ ହି ସିମ୍ପଲ୍ ଷ୍ଟାଇଲରେ ହିଁ ମୁଁ ମାଛଟା କରେ। ତ ସେଇଥିରେ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏ ବର୍ତ୍ତମାନ ଭଜା ହେବ କିଛି ସମୟ। ତ ତାକୁ ମୁଁ 2ରୁ 3 ମିନିଟ୍ ଭାଜିବି ବର୍ତ୍ତମାନ। ଆଳୁ ଭାଜି ହେବା ଭିତରେ ମୁଁ ଅଳ୍ପ କିଛି ଜିରା, ସୋରିଷ ଆଉ ରସୁଣକୁ ପେଷ୍ଟ କରିନେବି। ଦେଖିପାରୁଥିବେ, ସୋରିଷ ପୁରା ପେଶିକି ପୁରା ପ୍ଲେନ୍ ହେଇଯାଇଛି ଆଉ ଟିକେ ପାଣିଆ ହେଇଛି, କାହିଁକିନା ଅଳ୍ପ ସୋରିଷ ଯେହେତୁ ପାଣି ଦେବା ପାଇଁ ପଡ଼ିଲା। ତ ଆଳୁ ଯେତେବେଳେ ଦର ଭଜା ହେଇ ଆସିଲା, ସେଥିରେ ଗୋଟେ ଟମାଟୋ ପକେଇଦେଲି। ଗୋଟେ ଟମାଟୋ ସେ ଭାଜିକି ହିଁ ଆପେ ହେଇଯିବ। ଆମ୍ବ ଧୋଇକି ରଖିଥିଲି, ତାକୁ ବି ପକେଇଦେଲି। ତ ସେଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ତାକୁ ଆଳୁ ଭଜା ସହ ଝୋଳ ବି ହେଇପାରିବ। ଦେଖିପାରୁଥିବେ, ପାଣି ମରିଯିବା ସହିତ ଆମ୍ବ ବି ସିଝି ଯାଇଛି, ତା ସହିତ ତେଲ ବି ବାହାରି ପଡ଼ୁଛି। ଏଇ ଯେଉଁ ତେଲ ବାହାରି ପଡ଼ୁଛି, ଏଇଥିରେ ମୁଁ ବର୍ତ୍ତମାନ ସୋରିଷ ଆଉ ଟିକେ ଲଙ୍କା ଗୁଣ୍ଡଟାକୁ ଏଡ଼୍ କରିଦେବି। ଦେଖିପାରୁଥିବେ, ଅଳ୍ପ ଲଙ୍କା ଗୁଣ୍ଡ ପକେଇଦେବି, କାହିଁକିନା ତେଲରେ କଲର୍ ପଳେଇ ଆସିବ। ଆମ୍ବଟା କୁଟି ନେଇକି ସେଥିରେ ମୁଁ ସୋରିଷ ପକାଇ ଦେଇଛି, କାହିଁକିନା ଆମ୍ବ ତ ଏଇ ଟାଇମ୍ରେ ହିଁ ଆମର କେବଳ ମିଳେ। ଆମ୍ବଟା ଦେଖିପାରୁଥିବେ, କେବଳ ଟାଙ୍କୁରାଟା ଅଛି। ଆଉ ସୋରିଷ ଏମିତି ଟିକେ କଷି ନେବି ତାକୁ। ଆଉ ଏଇ ସିମ୍ପଲ୍ ମାଛ ରନ୍ଧା ପ୍ରଣାଳୀଟା ମୋ ବୋଉଙ୍କର। ଆଉ ବୋଉଙ୍କ ସହିତ ତ ମୁଁ କେବେ ସମାନ ହେଇପାରିବିନି, ବଟ୍ ତାଙ୍କ ଭଳିଆ କରିବା ପାଇଁ ଟ୍ରାଏ କରେ, କାହିଁକିନା ତାଙ୍କ ଜ୍ୱାଇଁଙ୍କୁ ବହୁତ ହି ପସନ୍ଦ ତାଙ୍କ ଶାଶୁଙ୍କର ହାତ ରନ୍ଧା ଖାଇବା ପାଇଁ। ତ ଦେଖିପାରୁଥିବେ, ସୋରିଷ, ଆଳୁ, ଆମ୍ବ କଷି ହେଇଗଲାଣି। ଆଉ ବେଶୀ କଷିଲେ କାଳେ ପିତା ହେଇଯିବ। ତ ମୁଁ ବର୍ତ୍ତମାନ ସେଥିରେ ମୋର ଯେତିକି ବି ପାଣି ଆବଶ୍ୟକ ମୁଁ ଦେଇଦେବି। ୟା ଟିକେ ଝୋଳ ଅଧିକା ହେଲେ ହିଁ ଭଲ ଲାଗେ, କାହିଁକିନା ଝୋଳଟାକୁ ହାମ୍ପୁଡ଼ିକି ଖାଇବା ପାଇଁ ଭଲ ଲାଗେ, ଖଟା ଖଟା ଲାଗେ ଝୋଳଟା। ଆଉ ଟିକେ ପାଣି ଦେବି, ହେଲା ନାହିଁ। ତ ମୋ ଅନୁସାରେ ତ ତରକାରୀର କଲର୍ ମୋତେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଟିକେ ଫୁଟିଗଲା ପରେ ଦେଖାଯିବ। ମୁଁ ମାଛ ପକେଇବି ସେଥିରେ ଫୁଟିଗଲା ପରେ ହିଁ। ତ ଯାଏ ତା ଭିତରେ ମାଛ ଢାଳିବା ପାଇଁ ପାତ୍ରଟା ଆଗ ନେଇ ଆସେ। ଝୋଳ ଫୁଟିକି ରେଡ଼ି ହେଇଗଲାଣି ଆଉ ମୁଁ ସେଥିରେ ବର୍ତ୍ତମାନ ମାଛ ପିସ୍ ସବୁ ପକେଇ ନେବି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମାଛର ଝୋଳ ଖାଇବା ପାଇଁ।
ଭଜା ଖିଆଯିବ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ କି ମୁଁ ଶୁଖିଲାରେ ହିଁ ସୁସୁନି ଶାଗ ସବୁ ହାଣିକି ଲଗେଇ ଦେଇଥିଲି। ଆଉ ଏଇଟା ପାଣି ନିହାତି ଦିନରେ 2-3 ଥର ଦେବା ପାଇଁ ପଡ଼ୁଛି। ହେଇଗଲାଣି, ବଟ୍ ଟାଙ୍କିରୁ ପାଣି ଦିଆ ହେଉଥିଲା, ସୁବିଧା ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଟାଙ୍କିଟା ଭାଙ୍ଗି ଯାଇଛି ଆମର, ଯେଉଁ ଖୁଣ୍ଟଟି ଛିଡ଼ା ହେଇଥିଲା, ତ ଡାଇରେକ୍ଟ ମଟର ଚଲେଇକି ପାଣି ଦେବା ପାଇଁ ପଡ଼ୁଛି। ବହୁତ ଟେଷ୍ଟି ସୁସୁନି ଶାଗଟି। ତ ଥରେ କଟା ହେଇଥିଲା, ତାପରେ ପୁଣି ପାଣି ଦିଆ ହେଇଛି, ହେଇଗଲାଣି ଖାଇବା ପାଇଁ। ତ ମୁଁ ପୁରା ଏଇଠି ପୋଖରୀ ଭଳିଆ ହିଁ ଗାତ ଟିକେ କରିଦେଇଥିଲି, ଅଳ୍ପ ଖାଲ, ଆଉ ପୁରା ପାଣି ଛିଡ଼ା କରିଦେଇଛି ଯେହେତୁ, ତେଣୁ ହିଁ ହେଇଛି ଠିକ୍ ଶାଗଟା, ଯେଉଁଟାକି ଆମର ଫାଷ୍ଟ ହେଇଥିଲା ଏଇ ଜାଗାରୁ। ଏଇ ଜାଗାରୁ ହିଁ ମୁଁ ତାର ସବୁ ନଟି ନେଇକି ତଳେ ପକେଇଥିଲି। ଆଉ ଇଏ ହେଉଛି ଆମ ଗାଁର ଚନ୍ଦନ ଯାତ୍ରା ମେଳା, ଯେଉଁଠିକି ଯାତ୍ରା ଆଉ ଛୋଟ ମେଳା ଗୋଟେ। ମୁଁ ଏଠିକି ଫାଷ୍ଟ ଟାଇମ୍ ହିଁ, ମୋତେ ଜବରଦସ୍ତି ନେଇଥିଲେ। ଆଉ ଇଏ ଆମର ଦୋଳ ବିମାନରେ ଯେଉଁ, ସରି, ଦୋଳ ବିମାନ, ବିମାନରେ ଠାକୁର ଆସୁଛନ୍ତି, ଯିଏକି ଆମର ଡଙ୍ଗାରେ ନୌକା ବିହାର କରିବେ ଠାକୁର। ତ ବହୁତ ସାରା ଏଇଠି ଡିଜେ ବାଜୁଥିଲା ଆଉ ଯାତ୍ରା ବି ହେଉଛି ଯେହେତୁ, ସେଇଠିର ବି ଗୀତ ବାଜୁଥିଲା, ତେଣୁ ମ୍ୟୁଜିକ୍ ତାର ସାଉଣ୍ଡଟା ମ୍ୟୁଟ୍ ଅଛି। ତ ଦେଖନ୍ତୁ, ଆମର ଛୋଟ ମେଳାଟି କେତେ ବଢ଼ିଆ ଲାଗୁଛି ଏଇଠି। ଆଉ ଏ ସେ ପୋଖରୀ ଯେଉଁଠିକି ଠାକୁର ନୌବିହାର କରିବେ। ଏଇଟା ହେଉଛି ଠାକୁରଙ୍କର ଡଙ୍ଗା। ବହୁତ ସୁନ୍ଦର ସଜା ହେଇଥିଲା, ବଟ୍ ମୁଁ ଟିକେ ଦୂରରୁ ଛିଡ଼ା ହେଇକି ଭିଡ଼ିଓ କରୁଥିଲି, କାହିଁକିନା ପାଖରେ ଲୋକମାନେ ଥିଲେ। ଟିକେ ଦୂରରେ ହିଁ ଛିଡ଼ା ହେଇକି। ବହୁତ ସୁନ୍ଦର ଡଙ୍ଗାଟି ସଜା ହେଇଥିଲା। ରାତି ସାରା ଠାକୁର ସେଇ ପୋଖରୀରେ ହିଁ। ଏଇଟା ଆମର ସବୁଠୁ ମଜାଦାର ସିନ୍ ଥିଲା। ଆଦି ହାତରେ ଗୋଟେ ଚକୋଲେଟ୍ ଅଛି, ଦେଖିପାରୁଥିବେ। ତ ଆଦି, ସରି, ଆଦିଙ୍କ ବାପା, ବାବାଙ୍କ ହାତରେ। ତ ଆଦିକୁ ଗୋଟେ ଚକୋଲେଟ୍ ଦିଆହେଇଥିଲା ଆଉ ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଉଥିଲୁ। ବଟ୍ ଆଦି ମୋତେ ଜବରଦସ୍ତି ଚକୋଲେଟ୍ଟା ଫାଷ୍ଟ ଧରାଇ ଦେଇଥିଲା କି ମାମା, ଏଇଟା ତୁମେ ଖାଇଦିଅ, ମୁଁ ଆଇସ୍କ୍ରିମ୍ ଖାଇବି। ବଟ୍ ତାକୁ ମୁଁ ଜବରଦସ୍ତି ପୁଣି ଚକୋଲେଟ୍, ନାହିଁ, ଆଇସ୍କ୍ରିମ୍ ଖାଇବୁନି। କିନ୍ତୁ ବି ତା ବାବା ତାକୁ ଦେଇ ଦେଉଛନ୍ତି। କିନ୍ତୁ ଥଣ୍ଡା ହେବ ଛୋଟ ପିଲାଟାକୁ ଆଇସ୍କ୍ରିମ୍ ଯେତେ ମନା କଲେ ତା ବାବା ଟିକେ ତାକୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ସେ ପୁରା ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ବ୍ୟସ୍ତ। ବହୁତ ହି ବଢ଼ିଆ ଡେକୋରେସନ୍ ବି ହେଇଥିଲା ସବୁ। ଛୋଟ ମେଳା ଗାଁର, ଦେଖିପାରୁଥିବେ।